ମଣିପୁରର ପରିସ୍ଥିତି ପୁଣି ଥରେ ତିକ୍ତ ହୋଇଛି। 6 ଜଣ ବନ୍ଧକଙ୍କ ହତ୍ୟା ପ୍ରତିବାଦରେ ସୃଷ୍ଟି ହିଂସା ଯୋଗୁଁ ମଣିପୁରରେ 7ଟି ଜିଲ୍ଲାରେ କର୍ଫ୍ୟୁ ଲାଗୁ କରାଯିବା ସହିତ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ମଣିପୁରରେ କେନ୍ଦ୍ରମନ୍ତ୍ରୀ ଆର୍.କେ. ରଞ୍ଜନ ସିଂଙ୍କ ଘର ଉପରେ ବିଦ୍ରୋହୀମାନେ ଉପଦ୍ରବ କରିଛନ୍ତି। ଇମ୍ଫାଲ ସହରରେ ଥିବା ଘରକୁ ଭଙ୍ଗାରୁଜା କରାଯିବା ସହିତ ଯାନବାହନ ଜଳିଯାଇଛି। ଫାଇଲ୍ ପୋଡ଼ି ପାଉଁଶ କରିଦିଆଯାଇଛି। ଏପରିକି ଆଫସ୍ପାକୁ ବିରୋଧ କରି ଇମ୍ଫାଲରେ ମହିଳାମାନେ ବିରୋଧ କରିଛନ୍ତି। ସେପଟେ କେନ୍ଦ୍ର ଗୃହ ମନ୍ତ୍ରାଳୟ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଜାରି କରିଛି। ପ୍ରେସ୍ ବିଜ୍ଞପ୍ତି ଅନୁସାରେ ମଣିପୁରରେ ଶୃଙ୍ଖଳା ଏବଂ ଶାନ୍ତି ଫେରାଇବାକୁ ଆବଶ୍ୟକ ପଦକ୍ଷେପ ନେବାକୁ ଗୃହ ମନ୍ତ୍ରାଳୟ ସୁରକ୍ଷା ବାହିନୀକୁ ନିର୍ଦ୍ଦେଶ ଦେଇଛି। ପ୍ରେସ୍ ବିଜ୍ଞପ୍ତିରେ ଏହା ମଧ୍ୟ କୁହାଯାଇଛି ଯେ ଗତ କିଛି ଦିନ ହେବ ମଣିପୁରରେ ହିଂସା ତୀବ୍ର ହୋଇଛି। ସଂଘର୍ଷରେ ଉଭୟ ସମ୍ପ୍ରଦାୟର ସଶସ୍ତ୍ର ଉପଦ୍ରବକାରୀମାନେ ହିଂସାକାଣ୍ଡ ଘଟାଉଥିବା ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଦୁର୍ଭାଗ୍ୟବଶତଃ ଲୋକଙ୍କ ଜୀବନ ଯାଇଛି ଏବଂ ସାଧାରଣ ବ୍ୟବସ୍ଥାରେ ବାଧା ସୃଷ୍ଟି ହୋଇଛି। ହିଂସା ତଥା ବିଭ୍ରାନ୍ତିକର କାର୍ଯ୍ୟକଳାପରେ ଲିପ୍ତ ରହିବାକୁ ଚେଷ୍ଟା କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗୃହ ମନ୍ତ୍ରାଳୟ କହିଛି। ପ୍ରଭାବଶାଳୀ ଯାଞ୍ଚ ପାଇଁ ଗୁରୁତ୍ୱପୂର୍ଣ୍ଣ ମାମଲା ଏନ୍ଆଇଏକୁ ହସ୍ତାନ୍ତର କରାଯାଇଛି। ଏ ପ୍ରେସ୍ ବିଜ୍ଞପ୍ତିରେ ଶାନ୍ତି ବଜାୟ ରଖିବାକୁ, ଗୁଜବକୁ ବିଶ୍ୱାସ ନ କରିବା ଏବଂ ସୁରକ୍ଷା ବାହିନୀ ସହିତ ଯୋଗାଯୋଗ କରିବା ପାଇଁ ସାଧାରଣ ଜନତାଙ୍କୁ ନିବେଦନ କରାଯାଇଛି। ସେପଟେ ପଡ଼ୋଶୀ ଆସାମ ସୀମାନ୍ତ ମଣିପୁରର ହିଂସାଗ୍ରସ୍ତ ଜିରିବାମ ଜିଲ୍ଲାରେ କୁକି ବିଦ୍ରୋହୀମାନେ 8 ମାସର ଶିଶୁ ସମେତ 3 ଜଣ ମହିଳା ଏବଂ 3 ଜଣ ଶିଶୁଙ୍କୁ ହତ୍ୟା କରିଛନ୍ତି। 5 ଦିନ ପରେ ପୋଲିସ 6ଟି ମୃତଦେହ ଜବତ କରିଛି। ଏ ସମସ୍ତ ମୃତଦେହ ଜିଲ୍ଲାର ଜିରିମୁଖ ଗ୍ରାମ ନିକଟ ଜରି ନଦୀରେ ଭାସୁଥିବା ଦେଖିବାକୁ ମିଳିଥିଲା। କୁକି ବିଦ୍ରୋହୀମାନେ ଏ ସମସ୍ତଙ୍କୁ ପଣବନ୍ଦୀ କରି ରଖିଥିଲେ। ଏ ଘଟଣାକୁ ନେଇ ଜିରିବାମ ଜିଲ୍ଲାରେ ଉତ୍ତେଜନା ଦେଖିବାକୁ ମିଳିଛି।
Against the imposition of AFSPA in like 16 police station recently, right? So हम लोग ये हटाना चाहिए क्योंकि देखो, हम लोग कुछ भी कर नहीं पाएगा अभी। जो यहाँ पर हमारा मम्मी लोग है, हम लोग अगेंस्ट कर रहे हैं इस पर, वो लोग हमारे ऊपर करेगा सब। तो हमें ये हटाना चाहिए। और जिरी में बहुत इनोसेंट पीपल मर चुका है, तो इसका किसने किया वो सब जानना है हम लोग को। अभी ये AFSPA भी हटा दीजिए, इसलिए प्रोटेस्ट कर रहे हैं हम लोग।